କ୍ୟାମେରାରେ ରେକର୍ଡ ରୋମାଞ୍ଚକର ରୁମ ଟାଙ୍କୁରି ଉଠିଲା ଭଳି ଘଟଣା ସହ PK for you ନେଇ ଆସିଛି ଅନବିଲିଭେବୁଲ୍ ଇନସିଡେଣ୍ଟ ସିରିଜ୍ର ପାର୍ଟ 11, ଯାହାକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ଫାଷ୍ଟ ଖତରନାକ ଘଟଣାରେ 12 ଜୁନ୍ 2022ରେ କେରଳର ଏକ ସହରରେ ପୋଲିସ ଟିମ୍ ଗୋଟିଏ ଚୋରକୁ ଧରିବାକୁ ଯାଇଥିଲା। ପୋଲିସ ଇନ୍ସପେକ୍ଟର ଜଣକ ଚୋରକୁ ରାସ୍ତା ସାଇଡ଼ରେ ଦେଖି ତୁରନ୍ତ ଗାଡ଼ି ରୋକି ତା ପାଖକୁ ଚାଲିଗଲେ। କିନ୍ତୁ ସେ ଗାଡ଼ିରେ ଥିବା ଅନ୍ୟ ପୋଲିସକୁ ତାଙ୍କ ସହ ନେବା ପାଇଁ ଭୁଲିଗଲେ। ଚୋରଟି ପୋଲିସକୁ ନିଜ ଆଡ଼କୁ ଆସୁଥିବା ଦେଖି ହଠାତ୍ ନିଜ ପାଖରେ ଥିବା ଭୁଜାଲିକୁ ବାହାର କଲା ଏବଂ ଆକ୍ରମଣ କରିବା ପାଇଁ ମାଡ଼ିଗଲା। ଏହାପରେ ଯାହା ହେଲା ତାହା ୟୁଟ୍ୟୁବର ପୋଲିସ ଯୋଗୁଁ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। କିନ୍ତୁ ସେଦିନ ପୋଲିସ ଜଣକ ଖାଲି ହାତରେ ଥିଲେ ବି ଚୋରକୁ ଏକୁଟିଆ କଣ୍ଟ୍ରୋଲକୁ ନେଇ ଆସିଲେ। ଏହି ପୋଲିସ ମହାଶୟଙ୍କର ସାହସ ଏବଂ କର୍ତ୍ତବ୍ୟ ପରାୟଣତାକୁ ସବୁଆଡ଼ୁ ପ୍ରଶଂସା ମିଳିଲା ଏବଂ ଏହି ଚୋରକୁ ପୋଲିସକୁ ମାରିବା ପାଇଁ ଆକ୍ରମଣ କେସ୍ରେ ଜେଲରେ ଭର୍ତ୍ତି କରିଦିଆଗଲା। ଏହି ପରବର୍ତ୍ତୀ ଅବିଶ୍ୱସନୀୟ ଘଟଣାରେ ଚାଇନାରେ ରୋଡ଼ ସିଗ୍ନାଲ ଖରାପ ଥିବା ଯୋଗୁଁ ଗୋଟିଏ ଦିଗରୁ ଟ୍ରକ୍ ଏବଂ ଅନ୍ୟ ଦିଗରୁ ଏକ ଅଟୋ ଆସିଗଲା। ଏହି ଭିଡ଼ିଓକୁ ପ୍ରଥମରୁ ଦେଖିଲେ ଏମିତି ଲାଗେ ଯେମିତି ଅଟୋ ସେଦିନ ଟ୍ରକ୍ରେ ବାଡ଼େଇ ହେବା ସୁନିଶ୍ଚିତ ଅଟେ। କିନ୍ତୁ ଠିକ୍ ଏହି ସମୟରେ ଅଟୋ ଡ୍ରାଇଭରର ଭାଗ୍ୟ ଚମକି ଉଠେ ଏବଂ ସେ ସଡନ୍ ବ୍ରେକ୍ ମାରିବା ଏବଂ ଟ୍ରକ୍ ଟର୍ନ ନେବା ଭିତରେ ସୁତାଏ ଦୂରତାରେ ସେ ବଞ୍ଚିଯାଏ। ଏତେ ଜଲ୍ଦି ବ୍ରେକ୍ ମାରିବା ଯୋଗୁଁ ଅଟୋ ଓଲଟିବା ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଏଥର ବି ଭାଗ୍ୟ ଯୋଗୁଁ ସେ ପୁଣି ଥରେ ବଞ୍ଚିଯାଏ। ଫ୍ରେଣ୍ଡସ୍, ଏହି ଲୋକର ଭାଗ୍ୟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଫ୍ରେଣ୍ଡସ୍, ଏହି ନେକ୍ସଟ ଘଟଣା ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ, କାରଣ ଏଠାରେ ଭାଗ୍ୟ ଏବଂ ସମୟ ଏକ ବହୁତ ବଡ଼ ଦୁର୍ଘଟଣାକୁ ରୋକିଦେଲା। ରୋଡ଼ କ୍ରସିଂ ପାଖରେ ପ୍ରଥମେ ଦୁଇଟି କାର୍ ରୋଡ଼ କ୍ରସ୍ କରେ ଏବଂ ରୋଡ଼ ଫାଙ୍କା ଥିବା ଦେଖି ଆଉ ଗୋଟିଏ କାର୍ ବି ରୋଡ଼ କ୍ରସ୍ କରିବା ପାଇଁ ଚାଲିଯାଏ। ଏହି କାର୍ ରୋଡ଼ କ୍ରସ୍ କରୁଥିଲା ତ ଅନ୍ୟ ଦିଗରୁ ଜଣେ ବାଇକର ଦ୍ରୁତ ଗତିରେ ଆସେ। ଘଟଣାଟି ଏତେ ଜଲ୍ଦି ଘଟିଗଲା ଯେ ବାଇକରକୁ ବ୍ରେକ୍ ମାରିବାକୁ ବି ସୁଯୋଗ ମିଳିଲାନି। କିନ୍ତୁ ଭାଗ୍ୟ ଏବଂ ସମୟର ଖେଳ କିଛି ଅଲଗା ଥିଲା। ଗୋଟିଏ ସେକେଣ୍ଡ କମ୍ ସମୟ ଭିତରେ ଦୁଇଟି ଗାଡ଼ି ପରସ୍ପର ଠାରୁ ସୂକ୍ଷ୍ମ ଦୂରତାରେ କ୍ରସ୍ କରିଗଲେ ଏବଂ ଏକ ବଡ଼ ଦୁର୍ଘଟଣାରୁ ସେମାନେ ବଞ୍ଚିଗଲେ। ଫ୍ରେଣ୍ଡସ୍, ବେଳେବେଳେ ମଣିଷର ଭାଗ୍ୟ ଆଗରେ ପ୍ରାକୃତିକ ବିପର୍ଯ୍ୟୟ ବି ହାର ମାନିଯାଏ। ଯେମିତି ଏଠାରେ ବାତ୍ୟା ସମୟରେ ଗୋଟିଏ କାର୍ ଗଛ ତଳେ ଥୁଆ ହେଇଥିଲା, କିନ୍ତୁ ଏହାର ମାଲିକକୁ କିଛି ଅର୍ଜେଣ୍ଟ କାମ ପଡ଼ିବାରୁ ସେ ଘରୁ ବାହାରି କାର୍କୁ ନେଇ ସେଠାରୁ ଚାଲିଯାଏ। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ମହାଶୟ ଜଣଙ୍କ କାର୍ ନେଇ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ଏପଟେ ସେହି ଗଛଟି ଭାଙ୍ଗି ପଡ଼ିଲା। ଯଦି ଗଛଟି ଆଉ ଟିକେ ଆଗରୁ ଭାଙ୍ଗିଥାନ୍ତା ତ କାର୍ ଏବଂ ମହାଶୟଙ୍କ ପରିସ୍ଥିତି କାଫି ଖତରନାକ ପାଲଟି ଯାଇଥାନ୍ତା। ଏହାକୁ ହିଁ ଭାଗ୍ୟର ଅଦୃଶ୍ୟ ଶକ୍ତି ବୋଲି କୁହାଯାଏ। ଏହି ପରବର୍ତ୍ତୀ ଘଟଣାରେ ଭଲ ଦିନ କେମିତି ଖରାପ ହେବାରୁ ଅଳ୍ପକେ ବଞ୍ଚିଗଲା, ତାହା ଆପଣ ଦେଖିବେ। ଏଠାରେ ବାର୍ଥଡେ ପାର୍ଟି ପାଇଁ ସବୁ ଫ୍ରେଣ୍ଡ ଏକାଠି ହେଇଥିଲେ ଏବଂ ଗୋଟିଏ ସାଙ୍ଗ କେକ୍ ଆଣିବା ପାଇଁ ଚାଲିଯାଏ। କେକ୍ ଆଣି ଆସୁ ଆସୁ ଲୋକଟି କେକ୍ଟିକୁ ଟିକିଏ ଉପରକୁ ଟେକିଦିଏ, ଯାହାଫଳରେ ବାଲାନ୍ସ ହରାଇ କେକ୍ଟି ଲୋକଟି ଆଡ଼କୁ ଖସି ପଡ଼େ। କିନ୍ତୁ ମହାଶୟ ନିଜ ମୁଣ୍ଡ ଲଗେଇ କେକ୍କୁ ଗଳିବାରୁ ରୋକି ଦିଅନ୍ତି। କିନ୍ତୁ ସବୁଠାରୁ ଭାଗ୍ୟର କଥା ହେଉଛି, କେକ୍ରେ ଲାଗିଥିବା ଫାୟାର ସ୍ପ୍ରେ ମହାଶୟଙ୍କ ଚୁଟି ବା କପଡ଼ାରେ ଲାଗିଲା ନାହିଁ। ନହେଲେ ଏହି ବାର୍ଥଡେ ଭଳି ଭଲ ଦିନ ବି ସେଦିନ ସେମାନଙ୍କୁ କନ୍ଦେଇ ଦେଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 12 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।